କ'ଣ କହିବେ ଯେଉଁ ମ୍ୟାଡ଼ାମ
ମ୍ୟାଡ଼ାମ ଆସିଥିଲେ ଆଜି, ଗୋଟେ ଭିନ୍ନ ଢଙ୍ଗରେ ଏଠି ମିଟିଂ ହେଲା। ଏଇଟା କେବେ ହେଇନଥିଲା। ଏଠି ତ ଦଳୀୟ କାର୍ଯ୍ୟକ୍ରମ ନୁହେଁ, ଜନସାଧାରଣଙ୍କର ସୁଖ ଦୁଃଖ ସହିତ ସାମିଲ ହେଲେ, କାହାର କ'ଣ ସମସ୍ୟା ରହିଲା, ତାର କେମିତି ସମାଧାନ କରାଯିବ, ଏଇ ଯେଉଁ ପ୍ରକାର ଆଲୋଚନା ହେଲା, ଏଇଟା ବାସ୍ତବିକ ଯଥାର୍ଥ। ସାଧାରଣ ଲୋକମାନେ ଯେଉଁମାନେ ବାରମ୍ବାର ଏଠି ସେଠି ଦୌଡ଼ୁଥିଲେ, ମ୍ୟାଡ଼ାମ ସହିତ ମୁହାଁମୁହିଁ କଥାବାର୍ତ୍ତା ହେଲେ, କାହାର କ'ଣ ସମସ୍ୟା ରହିଲା, ମ୍ୟାଡ଼ାମ ତ ପ୍ରତିଶ୍ରୁତି ଦେଇଗଲେ ତାର ସବୁ ସମାଧାନ ହେବ। ଆଗାମୀ ନିର୍ବାଚନ ପାଇଁ ଦେଖାଯିବ। ମ୍ୟାଡ଼ାମ ପାଇଁ ଯାହା ଯଥାସାଧ୍ୟ ଯେତେ ସମ୍ଭବ ଭୋଟ ବ୍ୟବସ୍ଥା ଆମେ ସବୁ
ପଞ୍ଚାୟତ ଯେଉଁ ମ୍ୟାଡ଼ାମ ଆସିଥିଲେ, ସେ ବିଷୟରେ କ'ଣ କହିବେ ଆପଣ?
ନମସ୍କାର, ମୁଁ ରଶ୍ମିରଞ୍ଜନ ନାୟକ, ହଳଦୀଡିହ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି। ଆଜି ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟା ହଳଦୀଡିହ ଗ୍ରାମ ପଞ୍ଚାୟତର ଫଳପୁର ଗ୍ରାମରେ ଆସି ମୁରବୀ ଏବଂ ମହିଳା SHG ମାନଙ୍କର ଦୁଃଖ ସୁଖ, ସମସ୍ତ ପ୍ରକାର ସୁବିଧା ଅସୁବିଧା, ଭଲ ମନ୍ଦ ନିଜେ ବୁଝିଲେ ଏବଂ କ'ଣ ହାନି ଲାଭ ହେଇଛି, କ'ଣ ସମସ୍ୟା ରହିଛି ବ୍ୟକ୍ତିଗତ ତରଫରୁ ଏବଂ ସାମୂହିକ ତରଫରେ, ସେ କଥାର ପ୍ରତିଟି କଥାର ତର୍ଜମା କରି ସାନ୍ତ୍ୱନା ଦେଇ ଯାଇଛନ୍ତି। ଯାହା ବାକି ରହିଛି ତାକୁ ପୂରଣ କରିବେ।
ସମିତି ସଭ୍ୟ, ହଳଦୀଡିହ ଗ୍ରାମ ପଞ୍ଚାୟତ। ଆଜି ଯେଉଁ ଆମ ଫଳପୁର ଗ୍ରାମର ଯେଉଁ କର୍ମୀ ସମ୍ମିଳନୀ ହେଉଥିଲା, ଆମର ମାନ୍ୟବର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ମ୍ୟାଡ଼ାମ୍ ଆସିଥିଲେ ଏବଂ ମୁଖ୍ୟତଃ ଆମର ଯେଉଁ ଥିଲା ଆଲୋଚନାର ବିଷୟବସ୍ତୁ, ସ୍ୱୟଂ ସହାୟକ ଗୋଷ୍ଠୀ SHG ମହିଳାମାନେ କ'ଣ ସବୁ ଓଡ଼ିଶାର ଆମର ଯେଉଁ ନବୀନ ପଟ୍ଟନାୟକ ମାଧ୍ୟମରେ କ'ଣ ସବୁ ଉପକୃତ ହେଇଛନ୍ତି, ସେମାନେ ନିଜକୁ କେମିତି ସ୍ୱାବଲମ୍ବୀ କରିପାରିଛନ୍ତି, ସେଇ ବିଷୟରେ ଆଲୋଚନା ହେଲା। ଏବଂ ଆମର ଦଳୀୟ ସମସ୍ୟା, କାହାର କିଛି ଅସୁବିଧା, ଆଗକୁ 2024 ନିର୍ବାଚନ ପରିପ୍ରେକ୍ଷୀରେ କେମିତି ଦଳ ଅଧିକ ମଜବୁତ ହେବ, ନବୀନ ପଟ୍ଟନାୟକ ହାତ ମୁଠା ଟାଣ ହେବ, ତା ସହିତ ଆମର ସ୍ଥାନୀୟ ଯେଉଁ ବିଧାୟିକା ମନ୍ତ୍ରୀ ସେ ମଧ୍ୟ ତାଙ୍କ ହାତ ମୁଠାକୁ ଟାଣ କରି ଆଗ ନିର୍ବାଚନ ବୈତରଣୀ ପାର ହେବ, ସେଇ ବିଷୟରେ ଆମ ଫଳପୁରର ସମସ୍ତ ବିଜୁ ଜନତା ଦଳର ଆଗୁଆ କର୍ମୀମାନଙ୍କୁ ନେଇକି ଏକ ପ୍ରସ୍ତୁତ ବୈଠକ କରାଯାଇଛି।